ବର୍ତ୍ତମାନ ଆସିକି ଆମେ ଖାଇଲୁଣି। ଆନିଭର୍ସରୀ ପାଇଁ ସ୍ପେଶାଲ ସକାଳେ ଦେଖେଇଥିଲି ମୁଁ, ସେତୁଅ ଦେଖେଇଥିଲି। ଏବେ ସେ ପିଠା କରୁଛି ସେତୁଅରେ, ଆହୁରି ବନଉଛି। ଲାଜ ନାହିଁ, ଆନିଭର୍ସରୀରେ ପିଠା କରିଦେଲା। ପିଠା, ବୁଟ ଆଳୁ ତରକାରୀ, ଏକୁ ତ ଚାଲିଛି। ଆଉ ଇଏ ଦୀପକ ଝିଅ।
ଆଉ କଣ ଚାହୁଁନୁ? ହାତ ହଲେଇକି ବସି ଯାଉଛି କି ହାଇ କରିଦେ, ହାଇ କରିଦେ।
ସେ ବର୍ତ୍ତମାନ ଶୋଇଛି। ତାଙ୍କ ଘରେ କହିଲା, ଖାଲି ଘରେ କହିଲା ମୁଁ ଯିବି ଖୁଡ଼ି ପାଖକୁ। ଏହା କହିକି ତାର ଆସିଛି। ଆସିଲା, ଏ ଖଟ ଫଟ ଖାଇ ପିଇ ଶୋଇଛି। ଆଉ ଏ ଭାତ ଆଣିଛି, ପିଠାଟା କେମିତି ତାର ଲୋଭ ହେଲା, ପିଠାଟାକୁ ଗାଉଁ ଗାଉଁ କରିକି ଖାଉଛି, କିନ୍ତୁ ଭାତ ଆଉ ଖାଇଲାନି। ଏ ଭାତ
ଆନିଭର୍ସରୀରେ ମୁଁ ପିଠା ଖାଇବାକୁ ଆଇଛି, ଭାତ ଖାଇବାକୁ ଆଇଛି।
ଅଧା ଅଧା ପୁରା ନେଇକି ପିଠାକୁ ଫାଳରୁ ଗୋଟେରୁ ଅଧା ଅଧା ପୁରା ଏକାଥରେ ନେଇକି ପୁରଉଛି ପାଟିରେ। ବର୍ତ୍ତମାନ ଭୋଜି ପାଇଁ ଏଗୁଡ଼ା ସବୁ ଦେଖା ହେଇଛି, ବାଦାମ, ସୋଲା, ବୁଟ ଡାଲି। ଆଉ ସନ୍ଧ୍ୟାବେଳକୁ ଭୋଜି ଅଛି।
ଦେଖିପାରୁଥିବେ, ଆମର ସବୁ ଜିନିଷପତ୍ର ପଳେଇ ଆସିଲାଣି, ଅଣ୍ଡା ଫଣ୍ଡା। ବର୍ତ୍ତମାନ କଖାରୁ କାଟୁଥିଲି, ଖାଇନି। ମୋତେ କହିଲେ ପଳେଇବା ଯଦି ଖାଇସାରିକି ଯିବା। ଖାଇବା ପାଇଁ ବି କିଛି କରିନି, ପଖାଳ ଏଠି ଆସିଲାଣି। କ'ଣ ପାଇଁ ଯାଇଥିଲ? କାଳି ଆସିଲେନି ଖାଇବାକୁ? ଭଜା ଆଣିଲଣି, ବଡ଼ଚୁରା, ଆମ୍ବ। ଆମ୍ବ ତ ସବୁ ପଚି ଯାଉଛି, କାଲି ଆସିଥିଲା। ଖାଲି ପଖାଳ ସବୁ ଆମ୍ବ କରି ଖାଇଦେଲୁ। ଆଉ ରାତିକି ଏପଟ ସେପଟ ଭୋଜି ଭାତରେ ଖିଆ ହେବ। ଦେଖନ୍ତୁ, ଖାଇସାରିକି ପଖାଳ ଭାତ ଯାଉ କଖାରୁ କାଟୁଛନ୍ତି। ଆଳୁ ବି 3-4 କିଲୋ କଟା ସରିଲାଣି। ତାଙ୍କ କାମ ସେ ଲାଗିଛନ୍ତି, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେହେତୁ ପ୍ରବଳ ଖରା ହେଉଛି, ଦୂରରୁ ଆସିବେ, ଆସିନାହାନ୍ତି। ଆମେ ଆରମ୍ଭ କରୁଛୁ। ଆଉ ଏଠି ଲେଟ୍ ହେବ, ସେଥିଲାଗି ପଟା ଫଟା ସବୁ କାଢ଼ି ନେଇଗଲେ ଏ ଗ୍ୟାସ୍ ଟାଙ୍କି ବାହାରକୁ, ବାହାରେ ଯାହା ଧରିକି। ଦେଖନ୍ତୁ, ବାଦାମ ଆମର ଭଜା ଚାଲିଛି ଇଣ୍ଡକ୍ସନରେ, ଯେହେତୁ ଗ୍ୟାସ୍ଟା ବାହାରକୁ ପଳେଇଛି। ଦେଖିବା ବାହାରେ କେତେ ପର୍ଯ୍ୟନ୍ତ କାମ ଗଲାଣି। ଓହୋ, ଘାଣ୍ଟଟା ବସିଗଲାଣି। ଦେଖନ୍ତୁ, ଆମର କାମ ପୁରା ଜୋରସୋର ଚାଲିଛି, କରୁଛନ୍ତି। ଏପଟେ ଏଇ ଘାଣ୍ଟଟା ଫୁଟିଲାଣି। ଦେଖନ୍ତୁ, ୟାଙ୍କ ସାଙ୍ଗଙ୍କ ସ୍ତ୍ରୀ ଆସିଛନ୍ତି, ଖବର ନ ଦେଇ ଫରମାଇଶ ପୁରୀ ଆଉ ଘାଣ୍ଟ। ଭାଉଜ, କ'ଣ ଆଜି ରନ୍ଧା ବଢ଼ା କରି ଖାଇକି ଆସିଲ, ମୋତେ ଟିକେ କହିଲ। ମୁହଁଟା ଟିକେ ଦେଖା, ଲୁଚେଇ ଦଉଛ କ'ଣ ପାଇଁ? ଆଜି ଏତେ ବଡ଼ କାମ ଦେଖିକି ମୋତେ ଖଟଉଛନ୍ତି, ଏପର୍ଯ୍ୟନ୍ତ ଆସିଲେ ଲୁଚିକି ସବୁ ବୁଲୁଛନ୍ତି। ପୁରା ଫୁଲ୍ ମେକଅପ୍ରେ ଆଜି ବସିଛନ୍ତି। ଧୁଆ ଧୁଇ କରୁଛ ନା କ'ଣ? ସୁଜି ଭଜା ହେଉଛି। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଇଏ ହେଉଛନ୍ତି କାଳିଆ। କାଳିଆ, ତମେ ଏତେବେଳେ ଯାଇ କୁଆଡ଼େ ଯାଇଥିଲ? ମାନେ ତାଙ୍କ ପାଇଁ ସ୍ପେଶାଲ ହେଉଛି ଏଇଟା, କିନ୍ତୁ ସିଏ ଆସିକି ଘରେ ଶୋଇଛନ୍ତି। କ'ଣ କରୁଛ କ'ଣ? ତମକୁ ପଚାରୁଛି, କ'ଣ କରୁଥିଲ ଏତେବେଳେ ରୁମ୍ରେ? ପାଣି ବୋହିବ, ଖାଲି ପାଣି ବୋହିବ, ବାସନ ମାଜିବ। ଏ ବାବୁ ଆମର ଅଛନ୍ତି, ଦେଖନ୍ତୁ, ଯିଏ ବ୍ଲାକ୍ କଲର୍ର ଟି ସାର୍ଟ ପିନ୍ଧିଛନ୍ତି, ସେ କେବଳ କହୁଛନ୍ତି ମୁଁ ପାଣି ବୋହିବି ଆଉ ବାସନ ତ ମାଜିବି। କୁଆଡ଼େ ଯାଇଥିଲ ଏତେବେଳେ ହେଲାଣି? ଦେଖନ୍ତୁ, ଇଏ ହେଉଛି ତାଙ୍କ ଭାଉଜ, ମାନେ ଦୀପକ ଭାଇଙ୍କ ସ୍ତ୍ରୀ। ସିଏ ପୁରା ଲୁଚିକି ବୁଲୁଥିଲେ, ମୁଁ ତାଙ୍କୁ ଟାଣି ଟାଣି ତାଙ୍କ ରୁମ୍ରେ ଆଣିଛି। ଏଇଠି ଫୋନ୍ରେ କଥା ହେଉଥିଲେ।
ବର୍ତ୍ତମାନ ମୁଁ କେକ୍ ପାଇଁ ଯାଉଛି। କେକ୍ ବର୍ତ୍ତମାନ ନେଇକି ଆସିବି ଏବେ। ଆଉ ରଶ୍ମି ପାଇଁ ବି ଗୋଟେ ଗିଫ୍ଟ ଅଛି, କେହି ଜାଣିନାହାନ୍ତି, ସେଇଟା ସିକ୍ରେଟ୍ ରଖିଛି ମୁଁ। ବର୍ତ୍ତମାନ ସେତେବେଳେ ଦେଖେଇବି। କେକ୍ ସବୁ ପାଖରେ ହେଇଗଲାଣି। ଏଇଟା ଗୋଟେ କମ୍ପାନୀରେ ତିଆରି ହେଉଛି କେକ୍। ଏବେ କେକ୍ରେ ଲେଖା ହେଉଛି। କେକ୍ ବି ରେଡ଼ି ହେଇଗଲାଣି। अभी पूरा केक कंप्लीट हो गया।
ये हमारा दोस्त राहुल भाई है, उनके शॉप से लेके आया। राहुल भाई।
सब्सक्राइब करना, लाइक शेयर भी करना।
बोल दीजिए थोड़ा।
नहीं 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 रहने।
ଏବେ କେକ୍ ହେଇଗଲା, ଏବେ ଆମେ ରୁମ୍କୁ ଯିବୁ। ବର୍ତ୍ତମାନ ଆହୁରି ବହୁତ କାମ ବାକି ଅଛି।
एक मिनट बंद करना।
ଏବେ କେକ୍ କଟା ଟାଇମ୍ ହେଇଗଲା, ଏବେ ଆମେ କେକ୍ କାଟିବୁ। ମୋ ସାନ ଭାଇ ଅମର, ସେ ବହୁତ ବଢ଼ିଆ ସେ ସଜେଇଛି। ରାହୁଲ ବି, ସବୁ ମିଶିକି ସବୁ ସଜେଇଛନ୍ତି। ବର୍ତ୍ତମାନ ଆମର ସାର୍ ଆସିଛନ୍ତି, ମ୍ୟାନେଜର, ଆମର ମ୍ୟାଡ଼ାମ୍ ସମସ୍ତେ ଆସିଛନ୍ତି। ବର୍ତ୍ତମାନ କେକ୍ କଟା ଆରମ୍ଭ ହେବ। କେକ୍ ବର୍ତ୍ତମାନ ରଶ୍ମି ବର୍ତ୍ତମାନ ଆଇଲାଣି କେକ୍ କାଟିବା ପାଇଁ। ମ୍ୟାଡ଼ାମ୍, ସାର୍ ଆଇଲେ। ଅଛି ଅଛି।
ସମିତି ଡାକିଦେ।
Happy anniversary, happy anniversary.
ଦେଖିପାରୁଥିବେ, ମାନେ ରୋଷେଇ ସାରିକି କେକ୍ କାଟିବା ପାଇଁ ଆମେ ଆସିଲୁ। ଯେହେତୁ କେହି ନଥିଲେ, ସମସ୍ତେ ଡ୍ୟୁଟି ପଳେଇଥିଲେ, ମ୍ୟାଡ଼ାମ୍ ବି ପଳେଇବେ, ସେଥିଲାଗି ଆମେ ଫାଷ୍ଟ କେକ୍ କାଟିଦେଲୁ। ତାପରେ ଆଉ ବି କିଛି ହେବ।
ନା ନା, ତଥାପି ଟିକେ ନିଅ। କିଛି ଭୁଲ ଭାବିନି। ହେଇଯିବ ହେଇଯିବ।
लेट लेट आते हो ना।
चल चल चल।
पता नहीं कब क्या हो गया।
देखो, ये भी लेट आए इधर ही।
लेट नहीं, मैं यहीं पे हूँ, मेरे को कोई बोला नहीं है, मैं इसलिए।
ଭାଉଜ, ଆରେ କେତେ କ'ଣ?
ଖୁଆଇଲ।
ରୁହ ରୁହ, ଦେଖ ଉଠ। ଓକେ।
ମୁଁ ଟିକେ ତମକୁ ଖୁଆଇଦିଏ, ପଡ଼ିଯାଉଛି ତାକୁ କାଟୁନ ଟିକେ।
ଠିକ ଅଛି ତ?
ଫ୍ରିଜରେ ରଖିଲେ କେକ୍ଟା ବଢ଼ିଆ ଲାଗିଥାନ୍ତା। ସାଙ୍ଗେ ସାଙ୍ଗେ ବନେଇକି ଦେଲେ ନା ଟିକେ ମାନେ ଧରିନି ସେ। ନିଅ, ମୋତେ କହିଲ ତମେ ଟିକେ, ମୁଁ କହିଲି।
ଖାଇଦିଅ।
ହଁ, ଠିକ ଅଛି।
ପଛ ବୋଲେ ତ ଷ୍ଟାର୍ଟିଂ ହେଲା କି?
ଓକେ, ଦେଖ ଅଜୟ ଭାଇ।
अभी उधर खड़ा है।
ଆଉ ସିଂହ
फोटो भैया का मोबाइल में खींचो ना।
हाँ, ला मैं खींच देगा। हेलो, खोलो।
इधर आ जा, इधर आ जा, मेरा दोस्त है यार।
ठीक है।
जाओ ना, जाओ। यूट्यूब में, हाँ, यूट्यूब में वीडियो बना रहा हूँ, जाओ। ହେଲୋ, ପ୍ୟାଣ୍ଟ ସାଙ୍ଗେ ସାଙ୍ଗେ ପିନ୍ଧିଦେଲ।
ଟ୍ରାକ୍ଟା ଖୋଲିଦେଲି, ଫାଡ଼ିକି ରଖିଦେଲି। ଅଜୟ ଆସୁନ।
3 ମିନିଟ୍ ହେଇଗଲା, ବନ୍ଦ ହେଇଯିବ।
ଯାଉନା, ଚାଲିଛି ବା, ଯାଉନା।
ଚାଲୁ ହେଇଗଲା ରାହୁଲ ଭାଇ, ରାହୁଲ ଭାଇ, ଚାଲୁ ହେଇଯାଇଛି।
ଖାଇବାକୁ
ହଁ, ମୁଁ ଚାଲୁ କଲି, ଚାଲୁ କଲି। ହଁ, ଖୁଆ ଖୁଆ, ମାଡ଼ି ବସି ଖୁଆ।
ଫୁଲ କହିଲାନି, ମୁଁ କହିଥିଲି।
ହଁ ଜି, ସୁନୀଲ କୁମାର जी बोलिए।
ଚାଲୁ ଅଛି।
ମୁଁ ଆଜି ପଚାରୁଥିଲି, ସେ କହିଲା କାଲି ସକାଳେ ଆସିବ। ସେ କୁଆଡ଼େ ଯାଇଥିଲା। କହିଲା କାଲି ସକାଳେ କହିବି ବୋଲି। ମୁଁ ତୋରି ତା ଗାଁଟା 3-4 ଦିନ ହେଲା।
ମୁଁ ଜାଣିନଥିଲି, ଏବେ ଜାଣିନି।
ଯାଉନା, ଚାଲିଛି ବା, ଯାଉନା।
ହବନି।
ଇଏ ହେଲାଣି।
କିଏ ହେଇଗଲାଣି?
ଦିଟା ଏକାଥର।
ଦେଖନ୍ତୁ, ଇଏ ଆମର ବହୁତ ପୁରୀ ବେଲି ବେଲି ପୁରା ଝଡ଼ିଗଲେଣି। ଆସିନଥିଲେ, ମୁହଁ ଲୁଚେଇ ବୁଲୁଥିଲେ। କେକ୍ କଟା ସରିଲା, ଇଏ ପଛରେ ଆସିଲେ। ଯେହେତୁ ମ୍ୟାଡ଼ାମ୍ ପଳେଇବେ ବୋଲି ଆମେ ଶୀଘ୍ର ଶୀଘ୍ର କେକ୍ଟା ଟିକେ କାଟିଦେଲୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୋର ଗୋଟେ ବହୁତ ଭଲ ସାଙ୍ଗ, ଯାହାଦ୍ୱାରା କି ସେ ଦେଖନ୍ତୁ, ଇଏ ମାନେ ତାଙ୍କୁ ଏତେ ମାନେ ଲାଜ ଲାଗୁଛି ଯେ ସେ ଗଲେନି। ତାଙ୍କ ଦେହ ଟିକେ ଭଲ ନାହିଁ। ମୁଁ ତାଙ୍କୁ କହୁଛି ତବିୟତ ଆଚ୍ଛା ନାହିଁ। କେକ୍ କଟା ହେଲା ଜମା ଗଲେନି, ଲୁଚିକି ବୁଲିଲେ। ତାପରେ ତାଙ୍କ ନଣନ୍ଦ ଆସିଛନ୍ତି, ଛୋଟ ଛୁଆଟେ ବି ଅଛି। ସିଏ ତାଙ୍କୁ मैं पूरी और नहीं कहना, कल से मैंने ज़्यादा बात नहीं की।
ନା, କଣ ଥଣ୍ଡା ହେଇଯିବ ନା।
କୁଆଡ଼େ ଯାଇଥିଲୁ? କୁଆଡ଼େ ଦିନରୁ କୁଆଡ଼େ ଯାଇଥିଲେ? ଏବେ ବର୍ତ୍ତମାନ ପଳେଇ ଆସିକି କହିଲେ ଟିକେ ସାଇଡ୍ ହେଲ।
ବାଜିବ ଭାବୁଛୁ ପିଠିରେ।
ଉପରକୁ।
ପୁରା ଖୋଲି, ପୁରା ଖୋଲି। କଣ କହିଲ?
ଦେଖନ୍ତୁ, ବର୍ତ୍ତମାନ ଇଏ ଶୋଇ ଶୋଇ ତାଙ୍କ ଦିନ ଗଲା। କାଲି ଘରୁ ଆସିଲେ, କେବଳ ଆମ ଫଙ୍କସନ୍ ପାଇଁ ସେ ଆସିଲେ, ଶୋଇଲେ। କିନ୍ତୁ ଏଇନା ଆସିକି ଆମର ଇଏ ବି ସେଇଆ କେକ୍ ପାଇଁ ଯାଇଛନ୍ତି ବୁଲି ବୁଲି, ତାଙ୍କର ପୁରା ଦିନ ପାଇଗଲା। ପୁରୀ ଅଧା ଖଣ୍ଡେ ବେଲା ହେଇଥିଲେ, ଫଟାଫଟ ବେଲୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋ ଦିଅର, ମୋ ଯା ଆସିଲେ। ମେଡ଼ିକାଲ ଯାଇଥିଲେ ପୁଅକୁ ନେଇକି। ସକାଳୁ ଯାଇ ଦ୍ୱିପହର ସୁଦ୍ଧା ଯାଇଥିଲେ, ଏବେ ବର୍ତ୍ତମାନ ଆସି ପହଞ୍ଚିଲେ। ମାନେ ମୋ କେକ୍ କଟିବା ସରିଲା ବେଳକୁ ଆସି ପହଞ୍ଚୁଛନ୍ତି। ହାଁ, କିଛି ହେଇନି କାଲି। ମାନେ ପାଣି ସେ ଗୋଟେ ପିଲା ପିଇନି, ପାଣି ପିଇନି। ନାଇଁ, ତମେ ଯାଇଥିଲ କୁଆଡ଼େ? ହଁ, ଦିନ ସାରା କୁଆଡ଼େ ଯାଇଥିଲ? ସେମାନେ ଆସିଲେ।
ଏଇବା।
ଆସିଛନ୍ତି।
ମୁଁ ତା ପାଇଁ ଗୋଟେ ସିକ୍ରେଟ ଗିଫ୍ଟ ରଖିଥିଲି। ମ୍ୟାଡ଼ାମ ଆଇଲେ, ଆସିଲା ପରେ ଆଉ ଜଲ୍ଦି ହେଇଗଲା, ଆଉ ସେଥିପାଇଁ ସେ ଗିଫ୍ଟଟା ମୁଁ ରଖିକି ଦେଇପାରିଲିନି, ଏବେ ଗାଡ଼ି ଦଉଛି।
ଆରେ କରି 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 କରି।
ଅଜୟ, happy anniversary.
ମାନେ କେହି ତ କହିବେନି ଯାହା ଫଟୋ ଉଠା ପାଗଳ।
ସରିଲା ନା ଖାଇବା ବସ।
ସମସ୍ତେ ଖାଇଛନ୍ତି।
ଆମେ ସମସ୍ତେ।
ଫୁଟା ଫୁଟେଇ।
ଖାଇବା ବସେଇବା ନା? ତମେ ଗୋଟେ ମିନିଟ୍ ପୁଅକୁ ଦେଇ ଯାଇକି ଯେଉଁମାନେ ଖାଇବେ ରୁମରେ
ଗେଲୁ କଥା ଭୁଲି ଯାଇ।
ରଖିବ ଜିନିଷ ଦେଖିକି।
ବର୍ତ୍ତମାନ 9:30 ହେଇଗଲାଣି, ତଥାପି ଆମର ପୁରୀ ସରିନି ବେଲା। ଫାଇନାଲି ପୁରୀ ବେଲା ସରିଗଲା। ଏଠି ମୋ ପୁଅ ଏଇଠି ଖାଉଛି, ମାନେ ଖାଇବାର ନାଁ କଥା ନାହିଁ, କିନ୍ତୁ ତାଟିଆଏ କ୍ଷୀରି ପୁରୀ ଗୋଟେ ଧରିକି ବସିଛି ମୋ ପୁଅ। ଧନ, ଓଇ ନଣ୍ଡୁ, ଦେଖନ୍ତୁ ତ ତା ମାମାକୁ ସେ କେମିତି କହିଦେଉଛି। କହିଦେଲୁ। ମୋ ପୁଅ ମୋତେ ଖୁଆଇଦେଲା ଆଜି ଆନିଭର୍ସରୀରେ। ମୋ ପୁଅ ବି ଦେଖିପାରୁଥିଲା, ବାପା ମାମାର ବାହାଘର ଦେଖିପାରିଲା। ପୁରୀ ଆହୁରି ଏତେ ରହିଲାଣି ଛଣା ହେବା ପାଇଁ। ଆମ ମଉସା ଛାଣୁଛନ୍ତି ପୁରୀ। ଇଏ ତ ଖାଲି ପାଣି ଧରିକି ଆଉ କିଛି ଆଙ୍କର କାମ ନାହିଁ। ଶୋଇ ଶୋଇକା ଖାଲି ପାଣି କେବଳ ବଣ୍ଟା ବଣ୍ଟିରେ ଚାଲିଛି ତାଙ୍କର କାମ। ମୋତେ ପିଲା ଆମର ସବୁ ଖାଉଛନ୍ତି।
ଚାଲିଲା, ଦେଖାଉନ ତାଙ୍କ ଆଡ଼କୁ।
ଇଏ ହେଉଛନ୍ତି ମୋ ଦିଅର, ଇଏ ହେଉଛନ୍ତି ମୋ ଭାଇ।
ନୂଆ ବର୍ଷ।
Happy anniversary.
ଗୋଟେ ଜାଗା ସମସ୍ତେ ଭରିଦିଅ ଦେଇକି ପଳେଇବ।
ଆରେ ଖାଇଦେଇ ପଳାଅ। ଯାହା ଲୋକ ଖାଇସା ଯାହା ସବୁ ପଳେଇବ, ଇଏ ନେଇକି ତାକୁ ଜଣ ପାଇଯିବେ। ତମେ ଖାଇ ଦେଇକି ଯାଅ, ସଙ୍ଗେ ବସ ଦି।
ଜଲ୍ଦି ଛାଡ଼ି ଯାଇଯିବ।
ଖାଇବାକୁ ଦଉନ ଟିକେ।
ତାଙ୍କୁ କହିଲା ବେଳକୁ ସେ ବସୁନାହାନ୍ତି।
ମୋ କହିବା କଥାଟା ବୁଝୁନ। ହଁ, ସତ କଥା, ଖାଇଦିଅ, ବେଳା ବେଳି ପଳେଇବ। ଖାଇଦଉନ, ପଳେଇବ।
ସକାଳୁ ଛୁଆ ବି
ଇଏ ତ ଏଇଆକୁ ବି ନେଇଯିବ।
ମୁଁ ଦେବି, ତମେ ଆଗ ଖାଇସାର। ଚାଲନ୍ତୁ ଦେଖିବା କେତେ କ'ଣ ଆଉ ମାଲ ବଳିଛି। ବାପରେ, କ୍ଷୀରି ଗୋଟେ ଟବ ବଳିଲା। ତରକାରୀ ଯେତିକି ଅଛି ଆମେ ଚଲେଇଦେବୁ। କେକ୍ ଆଉ ଟିକେ ରହିଲା। ଏ ବାବୁ ଦେଖନ୍ତୁ, ପୁରା ବହୁତ ପରିଶ୍ରମ, ବେଲୁନ ବାନ୍ଧି ବାନ୍ଧି ବଢ଼ା ବଢ଼ି କରି କରିକା। ଆଉ ଦେଖନ୍ତୁ ଇଏ ବାବୁ କାଳିଆ, ମାନେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। କେତେ କ'ଣ ଗିଫ୍ଟ ମିଳିଛି, କାଲି ଆମେ ସବୁ ଆପଣମାନଙ୍କୁ ଦେଖେଇବୁ। ପୁରୀ ତ ଆହୁରି ସଫିସିଏଣ୍ଟ ରହିଛି, କାଲି ସବୁ ବଣ୍ଟା ହେଇଛି ସବୁ ରୁମ୍ରେ। ତଥାପି ଲୋକ ଖାଉଛନ୍ତି, ସରିଆ ସରିଆ ହେଲାଣି, ଖାଉଛନ୍ତି ସବୁ ଏବେ।
ଏବେ ସବୁ ସରିଲା, ଆମେ ସବୁ ଏବେ ବସି ଖାଉଛୁ।
ସେଦିନ ଖାଇଦେବ।
ରାଜୁ, ରାହୁଲ, ମୁଁ, ଜଗୁ, ଆମେ ସବୁ ମିଶିକି ବସି ଖାଉଛୁ। ମୁଣ୍ଡରେ ଗୋଟେ ଗଜରା ବାନ୍ଧିଦେଇଛି ତେଲୁଗୁ ଲୋକ।
ଧୋଇଦେ।
ଏମିତି ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆମକୁ ସପୋର୍ଟ କରିବେ, ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ।
ରହିଲି।
ଆପଣମାନେ କମେଣ୍ଟରେ ଜଣାଇବେ, ନିହାତି କମେଣ୍ଟରେ ଜଣାଇବେ ମୁଁ ଗଜରାଟା କେମିତି ହେଇଛି ହେଲା।
ଭୋକ ଲାଗିଲାଣି। ରହିଲି, ଭୋକ ଲାଗିଲାଣି ଜୋରେ, ପେଟ ଜଳିଲାଣି। Bye, good night.
ରାତି ଆସିକି 12ଟା ବାଜିଲାଣି, ତଥାପି ଏରା ସବୁ କଢ଼ାକଢ଼ି କରି ମୁଁ ଏବେ ମଜାମଜି କରିସାରିଲିଣି। ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ଯାଉଛନ୍ତି ସବୁ। କାଲି ପୁରା ବଢ଼ିଆ ସେ ଧୁଆ ଧୁଇ ହେବ। ଆହୁରି କେତେ ଜିନିଷ ସାମାନ ପଡ଼ିଛି ସବୁ, ଦେଖିବା ଏଠି ଆଉ କ'ଣ ଅଛି। ବହୁତ ରାତି ହେଲାଣି, ଯାହା ଯାହା ଏମିତି